ଖବରକୁ ଆସିବା। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ମହାଗର୍ଜନ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ବାଲେଶ୍ବର, ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଆଜି ଆନ୍ଦୋଳନରେ ସାମିଲ ହୋଇଥିଲେ। 50,000ରୁ ଅଧିକ ଆନ୍ଦୋଳନକାରୀଙ୍କ ଦାବିରେ କମ୍ପିଛି ମହାତ୍ମାଗାନ୍ଧି ମାର୍ଗ। ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ସଂଘ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଭତ୍ତା ବୃଦ୍ଧି, ପେନ୍ସନ ଲାଗୁ, ଦରମା ବୃଦ୍ଧି, ବଜାର ଦର ଅନୁସାରେ ଏସ୍ଏନ୍ପି, ଅବସରକାଳୀନ ସହାୟତା ସାଙ୍ଗକୁ 5 ଲକ୍ଷ ଟଙ୍କାକୁ ସହାୟତା ରାଶିକୁ ବୃଦ୍ଧି କରିବା, ଗ୍ରୀଷ୍ମକାଳୀନ ଛୁଟି ଲାଗୁ ସମେତ 16 ଦଫା ଦାବି ପୂରଣ କରିବା ପାଇଁ ରାଜଧାନୀରେ ବିଶାଳ ସମାବେଶ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ବି ଦେଇଛନ୍ତି। ମହାଗର୍ଜନ ରାଜଧାନୀରେ ଅଙ୍ଗନବାଡି କର୍ମୀମାନଙ୍କର ଏବଂ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ପ୍ରତିନିଧି ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, ବର୍ତ୍ତମାନର ତଥ୍ୟ କଣ ଆସୁଛି? ପ୍ରଶାସନିକ ସ୍ତରରେ କିଛି ଆଶ୍ୱାସନା ମିଳିଲାଣି ସେମାନଙ୍କୁ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଆଜି ଯେଉଁଭଳି ଭାବରେ ଲୋୟର ପିଏମଜିରେ ହଜାର ହଜାର ଅଙ୍ଗନୱାଡି କର୍ମୀ ପୁଣି ଏକାଠି ହୋଇଥିଲେ ଏବଂ ନିଜର ହକ୍ ପାଇଁ ସେମାନେ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାକୁ ଦେଖି ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଆଲୋଚନା ପାଇଁ ଡକାଯାଇଥିଲା ଏବଂ ସଚିବଙ୍କ ସହିତ ମଧ୍ୟ ଏଇ ଅଙ୍ଗନବାଡି କର୍ମୀଙ୍କର ଆଲୋଚନା ହୋଇଥିବା ମଧ୍ୟ ଯାହା ଜଣାଯାଇଛି ଏବଂ ତାଙ୍କୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ମାଗିଛନ୍ତି ରାଜ୍ୟ ସରକାର। ଫେବୃଆରୀ ମାସ ମଧ୍ୟରେ ତାଙ୍କର ଯୋଉ 16 ଦଫା ଦାବି ଅଛି ତାକୁ ନେଇ ରାଜ୍ୟ ସରକାର ଆଲୋଚନା କରିବେ ଏବଂ କେଉଁ କ୍ଷେତ୍ରରେ କେତିକି ପାରିଶ୍ରମିକ ବୃଦ୍ଧି କରିହେବ ତାକୁ ନେଇ ମଧ୍ୟ ତର୍ଜମା କରିବା ପରେ ତାଙ୍କର ଏଇ ଯୋଉ ଦାବି ଗୁଡିକୁ ପୂରଣ କରାଯିବ ବୋଲି ରାଜ୍ୟ ସରକାର ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହି ଆଶ୍ୱାସନା ପାଇବା ପରେ
ଆଚ୍ଛା, ଏ ପାଇଁ ନିରୁପମା କିଛି ସମୟ ସୀମା ଦିଆଯାଇଛି କି ରାଜ୍ୟ ସରକାରଙ୍କ ତରଫରୁ?
ନିଶ୍ଚିତ ପକ୍ଷେ ଯେଉଁ କଥା କହିଲି ଯେ ଫେବୃଆରୀ ମାସ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ଏବଂ ଫେବୃଆରୀ ମାସ ଭିତରେ ତାଙ୍କୁ ତାଙ୍କର ଦାବି ପୂରଣ ନେଇ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଦାବିକୁ ପୂରଣ କରାଯିବ। କାରଣ ଯଦି ଫେବୃଆରୀ ମାସ ସୁଦ୍ଧା ଯଦି କୌଣସି ପ୍ରକାର ଦାବିକୁ ପୂରଣ ନ କରାଯାଏ, ସେମାନେ ପୁଣି ମାର୍ଚ୍ଚ ମାସରେ ଥିବା ବଜେଟ ଅଧିବେଶନରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେତେବେଳେ ତାଙ୍କର କହିବା କଥା ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି ଅହରାତ୍ର ଧାରଣା ଚାଲିବ, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ, ସାରା ରାଜ୍ୟରେ 1,20,000 ଅଙ୍ଗନବାଡି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ବା ଅଚଳ କରିଦିଆଯିବ ବୋଲି ସେମାନେ ଯାହା ଚେତାବନୀ ଦେଇଛନ୍ତି। ଏବଂ କଥା ହେଉଛି ଯେତେବେଳେ ଆଜି ମଧ୍ୟ 50,000 କର୍ମୀ ରାଜରାସ୍ତାକୁ ଓହ୍ଲେଇଥିଲେ, ସେତେବେଳେ ମଧ୍ୟ ସେମାନେ କହୁଥିଲେ ଯେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସମସ୍ୟାର ସମାଧାନ ହେଉନି କି ଦାବି ବି ପୂରଣ ହେଉନାହିଁ। କିନ୍ତୁ ଏଥର ଯଦି ଫେବୃଆରୀ ମାସରେ ତାଙ୍କର ଦାବି ପୂରଣ ନ ହୁଏ ତେବେ ଆଗକୁ ଆର ୟା ପାର ଲଢେଇ ହେବ ଏବଂ ସମ୍ପୂର୍ଣ୍ଣ ଅଙ୍ଗନବାଡି କେନ୍ଦ୍ରକୁ ସାରା ରାଜ୍ୟରେ ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡି କର୍ମୀ ସଂଘ।
ବିଲକୁଲ, ଏବଂ ଆମେ ଯଦି ଦେଖିବା ଲଗାତାର ଭାବରେ ନିରୁପମା ମହାତ୍ମାଗାନ୍ଧି ମାର୍ଗ କୋଳାହଳମୟ ହୋଇଯାଉଛି। ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥିଲା ସେତେବେଳେ ବି ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ବି ଷ୍ଟ୍ରାଇକ୍ ସେଠାରେ ଜାରି ରହିଛି। ଯେଉଁ ଦାବି ରହୁଛି, ଯେଉଁ ସବୁ ଅଭିଯୋଗ ରହୁଛି ବିଭିନ୍ନ ସଂଗଠନ ତରଫରୁ, ତାକୁ କେତେ ମାତ୍ରାରେ ପୂରଣ ହେବାରେ ସକ୍ଷମ ହେବେ ସରକାର, ତା ବି ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ।
ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା ଲୋୟର ପିଏମଜି ବା ଗାନ୍ଧୀ ମାର୍ଗ କଥା କହିବା, ଗୋଟିଏ ସଂଗଠନ ଆମେ ଯଦି କହିବା ବିଏମଏସ୍ ର ଯୋଉ ଅଙ୍ଗନବାଡି କର୍ମୀ ସଂଗଠନ ଅଛନ୍ତି ସେମାନେ ଆଜକୁ 15ରୁ 17 ଦିନ ହବ ବସିଥିବା ବେଳେ ଏପଟେ ଆଜି ଆମେ ଯଦି ଦେଖିବା ସିଟୁର ଅନ୍ତର୍ଗତ ଯୋଉ ଅଙ୍ଗନବାଡି କର୍ମୀ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଆଜି ଆନ୍ଦୋଳନ ସାରି ସରକାରଙ୍କ ସହିତ ଆଲୋଚନା କରିବା ପରେ ଯଦିଓ ଫେରି ଯାଇଛନ୍ତି, କିନ୍ତୁ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଯାଇଛନ୍ତି। ଅନ୍ୟପଟେ ଶିକ୍ଷକ ମାନେ ମଧ୍ୟ ସଜବାଜ ହେଉଛନ୍ତି। ଆସନ୍ତା 12 ତାରିଖରେ ଯୋଉ ନୂତନ ପେନସନ ଯୁକ୍ତ ସରକାରୀ ମାଧ୍ୟମିକ ଶିକ୍ଷକ ସଂଘ ଅଛନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଜବାଜ ହୋଇସାରିଲେଣି। କାରଣ ରାଜ୍ୟ ସରକାର ତାଙ୍କର ମଧ୍ୟ ଦାବି ପୂରଣ କରିନାହାନ୍ତି ଏବଂ ଯୋଉ ଐତିହାସିକ ଚୁକ୍ତି ଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଥିରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବାଦ ପଡିଯାଇଛନ୍ତି ବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅନ୍ତର୍ଭୁକ୍ତ ହୋଇନଥିବା ଅଭିଯୋଗ କରିଛନ୍ତି। ତାକୁ ନେଇ ଶିକ୍ଷକମାନେ ମଧ୍ୟ ସଜବାଜ ହେଲେଣି। ତ ମୋଟାମୋଟି କଥା ହେଉଛି ରାଜ୍ୟ ସରକାରଙ୍କ କେତେ ଦାବି ଯୋଉ ରହିଛି ସମସ୍ତଙ୍କର ତାହା କିଭଳି ଆଗାମୀ ଦିନରେ ପୂରଣ ହେବ ସେଥିପାଇଁ ମହଲତ ଦିଆଯାଉଛି। କିନ୍ତୁ ଦେଖିବା ବାକି ଅଛି ଯେ କେଉଁ କେଉଁ ମାନଙ୍କର ଦାବି ପୂରଣ ହେଉଛି, କେଉଁ କେଉଁମାନେ ଧାରଣାରୁ ଓହରୁଛନ୍ତି ଏବଂ କେଉଁ କେଉଁମାନେ ଧାରଣାରେ ବସି ରହିବେ ଓ ଆଗାମୀ ଦିନରେ କି କାର୍ଯ୍ୟପନ୍ଥା ଆନ୍ଦୋଳନ କରିବେ, ଆନ୍ଦୋଳନ ପନ୍ଥା ସେମାନେ କାର୍ଯ୍ୟକାରୀ କରିବେ।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। 16 ଦଫା ଦାବିରେ ଯେଉଁ ବିକ୍ଷୋଭ କରାଯାଇଥିଲା ଅଙ୍ଗନବାଡି କର୍ମୀଙ୍କ ତରଫରୁ, ତାହା ସରକାରଙ୍କ ସହ ଆଲୋଚନା ପରେ ବର୍ତ୍ତମାନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସେମାନେ ଫେରି ଯାଇଛନ୍ତି, କିନ୍ତୁ ହଁ ଚେତାବନୀ ଦେଇକି ଯାଇଛନ୍ତି ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଯଦି ସରକାର ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ପୁଣି ଥରେ ସେମାନେ ଆସିବେ, ପୁଣି ଥରେ ଫେବୃଆରୀ ମାର୍ଚ୍ଚ ବେଳକୁ ମହାତ୍ମାଗାନ୍ଧି ମାର୍ଗକୁ କୋଳାହଳମୟ କରିବେ ଏବଂ ଏଥର ବହୁତ ଅଧିକ ଜୋରଦାର ହେବ ସେମାନଙ୍କର ଆନ୍ଦୋଳନ। ପଦ୍ମପୁରରେ ବିଜେଡି।